ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ବା ସ୍ତନ କର୍କଟ ରୋଗୀ। ମୋର ଥରେ ନୁହଁ ଆଜ୍ଞା, ଦୁଇ ଦୁଇ ଥର ବ୍ରେଷ୍ଟ କ୍ୟାନ୍ସର ମୋତେ ହେଲାଣି। ମୁଁ ଲଢ଼ି ଚାଲିଛି। ମୁଁ ମୋର ନିଜର ଦୁଇଟି ଯାକ ବ୍ରେଷ୍ଟକୁ ହରେଇ ସାରିଛି। ତଥାପି ଲଢ଼ି ଚାଲିଛି, ଜୀବନରେ ବଞ୍ଚିବା ପାଇଁ ନିଜେ ସଂଘର୍ଷ କରି ଚାଲିଛି। ମୁଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଏଇ 2-3 ଦିନ ତଳେ, ବ୍ରେଷ୍ଟ କ୍ୟାନ୍ସର କ'ଣ ପାଇଁ ହୁଏ, ତା କଜେସ୍ କ'ଣ, ତା କାରଣ କ'ଣ, ମୁଁ ସେଇଟା ଛାଡ଼ିଥିଲି। ତାପରେ ମୋତେ ବହୁତ ସାରା କ୍ୱେଶ୍ଚିନ୍ସ ଆସିଲା, ଯେମିତିକି ମେସେଞ୍ଜରରେ, ହ୍ୱାଟ୍ସଆପ୍ରେ, ଫୋନ୍ କଲ୍ରେ ଆଉ କମେଣ୍ଟରେ ବି ଯେ ଆର ସିମ୍ପଟମ୍ସ କ'ଣ, ପ୍ଲିଜ୍ କୁହନ୍ତୁ। ଏଇଟା ମୁଁ ଆଗରୁ ବି ମୋର ଏଇ ଚ୍ୟାନେଲରେ ବହୁତ ଥର ବ୍ରେଷ୍ଟ କ୍ୟାନ୍ସର ବିଷୟରେ କହିଛି, କିନ୍ତୁ ଯେଉଁମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଆଡ଼୍ ହେଉଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି। ତାହେଲେ ମୋର ସେଇଟା କର୍ତ୍ତବ୍ୟ ନା ଜଣାଇବା। ତ ମୁଁ ଆଜି ବ୍ରେଷ୍ଟ କ୍ୟାନ୍ସର ସିମ୍ପଟମ୍ସ ଆପଣମାନଙ୍କୁ କହିବି। ଏଇ କ୍ୟାନ୍ସର ତ କେତେ ପ୍ରକାର, ଯେଉଁଟା ମୁଁ ଭୋଗିଛି, ଯେମିତି ବ୍ରେଷ୍ଟ କ୍ୟାନ୍ସରଟା ଯେମିତି ଗୋଟେ ପରିବାରକୁ ଧ୍ୱଂସ କରିଦେଲା, ମୋ ଜୀବନଟାକୁ ତଳିତଳାନ୍ତ କରିଦେଲା, ସେ ଭୁଲ ଆପଣ କରନ୍ତୁନି। ଯାହା ବି ଆପଣଙ୍କୁ ମୁଁ ସିମ୍ପଟମ୍ସ କହିବି, ତାକୁ ଭଲ ଭାବରେ ଶୁଣନ୍ତୁ, ଆଖି ବୁଜି ଡିପଲି ଶୁଣନ୍ତୁ। ଯଦି ଆପଣଙ୍କ ଦେହରେ ଗୋଟେ ବି ସିମ୍ପଟମ୍ସ, ଏତେ ଗୁଡ଼ିଏ ସିମ୍ପଟମ୍ସ କହିବି, ଗୋଟେ ବି ସିମ୍ପଟମ୍ସ ଆପଣଙ୍କୁ କିଛି ଫିଲ୍ ହେଲା, ତୁରନ୍ତ ଯାଇ ଆପଣ କୌଣସି ଗୋଟେ ଅଙ୍କୋଲୋଜି ଡକ୍ଟରଙ୍କୁ ଦେଖାନ୍ତୁ, ଅଙ୍କୋଲୋଜିଷ୍ଟ କି ଦେଖାନ୍ତୁ ଯେ ଏଇଟା ମୋର ଏଇ ଲକ୍ଷଣ ହେଇଛି, ଏଇଟା କ'ଣ। ମାନେ କୁହନ୍ତିନି, ସାବଧାନୀ ହଟି ଦୁର୍ଘଟଣା ଘଟି, ଯେମିତି କୁହନ୍ତି। ତେଣୁ ଆମେ ବେଳେ ହିଁ ସାବଧାନ ହେଇଯିବା। ତ ମୁଁ ଆଜି ଆପଣମାନଙ୍କୁ କହିବି ଯେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ କ'ଣ ବା ସିମ୍ପଟମ୍ସ କ'ଣ। ତ ଆସନ୍ତୁ ଶୁଣିବା ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ମୋତେ ହେଇଥିଲା, ମୋତେ ଏଇସବୁ ସିମ୍ପଟମ୍ସ ଦେଖାଯାଇଥିଲା, ଯେମିତିକି ମୋର କଣ୍ଟିନ୍ୟୁଅସଲି ହିମୋଗ୍ଲୋବିନ୍ କମି ଯାଉଥିଲା, ମାନେ ବାରମ୍ବାର ହିମୋଗ୍ଲୋବିନ୍ ସ୍ତରଟା ପୁରା ଲୋ ହେଇଯାଉଥିଲା ଜମା। ଆଉ ଯେତେ ମୁଁ ତାକୁ ଟ୍ରିଟମେଣ୍ଟ କରୁଥିଲି, ହିମୋଗ୍ଲୋବିନ୍ ବଢ଼ୁନଥିଲା। ତ ଏଇଟା ହେଉଛି ଗୋଟେ ବଡ଼ ସିମ୍ପଟମ୍ସ, ଯେଉଁଟା ଯେକୌଣସି କ୍ୟାନ୍ସର ହଉ, ଏଇଟା ଗୋଟେ ସବୁଠୁ ବଡ଼ ସିମ୍ପଟମ୍ସ, ହିମୋଗ୍ଲୋବିନ୍ କମିବା। ଦୁଇରେ ହେଲା ଆପଣଙ୍କୁ କଣ୍ଟିନ୍ୟୁଅସଲି ଜ୍ୱର ହେବ। ଜ୍ୱର ମାନେ 104, 102 ଏମିତି ନୁହଁ, ମାନେ ଅଳ୍ପ ଜ୍ୱର ସବୁବେଳେ ଏନି ଟାଇମ୍ ଆପଣଙ୍କ ବଡ଼ିରେ ରହୁଥିବ। ଆପଣଙ୍କୁ ଟିକେ ଜ୍ୱର ହେଲେ କେମିତି କସମସ ଲାଗେ ନା, ତ ସେମିତି ଲାଗିବ ଜ୍ୱର ରହିବା। ତାପରେ ରହିଲା ବ୍ରେଷ୍ଟରେ କୌଣସି ବି ଛୋଟ ହଉ ବଡ଼ ହଉ, ଗୋଟେ ଗୁଲି ଆପଣଙ୍କୁ ଫିଲ୍ ହେବା। ତ ସେ ଫିଲ୍ଟା ଯଦି ଆପଣଙ୍କୁ ହେଲା, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ତାର ହାତ ମାରିକି ଦେଖିଲେ ଯେ ହାତକୁ ଗୋଟାଏ ମଟର ପରିକା ଲାଗୁ କି ଟିକିଲି ପରିକା ଲାଗୁ କି ଗୋଟେ ଗୁଲି ପରିକା, ଗୁଲିଟା ଟାଣ ଟାଣ ହାର୍ଡ଼ ଲାଗିବ କି ଲମ୍ବା ହଉ, ଯେମିତି ବି ଲାଗୁ, ତ ତୁରନ୍ତ ଯାଇ ଯେଉଁ ଯା ମୋତି ଡାକୁଛି, ତୁରନ୍ତ ଯାଇ ଡକ୍ଟରକୁ, ଅଙ୍କୋଲୋଜିଷ୍ଟକି ଦେଖାନ୍ତୁ ଯେ ମୋ ବ୍ରେଷ୍ଟରେ ଗୁଲି ହେଇଛି। ଏଇଟା ଗୋଟେ ଲକ୍ଷଣ। ତାପରେ ଆଉ ଗୋଟେ ଲକ୍ଷଣ ହେଲା ଆପଣଙ୍କ ବ୍ରେଷ୍ଟର ସାଇଜ୍ ଚେଞ୍ଜ ହେଇଯିବା, ଗୋଟେ ବଡ଼ ହେଇଯିବା, ଗୋଟେ ଛୋଟ ହେଇଯିବା, ଏଇଟା ଗୋଟେ। ଆଉ ଗୋଟେ ଲକ୍ଷଣ ହେଲା ଆପଣଙ୍କ ବ୍ରେଷ୍ଟର କଲର୍ ଚେଞ୍ଜ ହେଇଯିବା। ଆପଣ ଧର ଗୋରା ଥିବେ, ବ୍ରେଷ୍ଟ କଲର୍ ହଠାତ୍ ଲାଲ ପଡ଼ିବା, ନଚେତ୍ କଳା ପଡ଼ିବା କି କଲର୍ ଗୋଟେ କିଛି ଅଜବ ହେବ, ଏଇଟା ଗୋଟେ। ସବୁବେଳେ ଏଗୁଡ଼ାକ ନା ନିଜେ ନିଜେ ନିଜ ବାଥରୁମ୍ ହଉ, ନିଜ ଡ୍ରେସିଂ ଟେବୁଲ୍ ହଉ, ସେଇଠି ବସିକି ନିଜେ ନିଜେ ଚେକ୍ କରିବେ ଯେ, କାରଣ ଆପଣ କେତେବେଳେ ବ୍ରେଷ୍ଟର ସାଇଜ୍ ବଡ଼ ହେଲା ଜାଣିପାରିବେନି, କେତେବେଳେ କଲର୍ ଚେଞ୍ଜ ହେଲା ଜାଣିପାରିବେନି, କେତେବେଳେ ତା ଦେହରେ ସିଷ୍ଟ ହେଲା ବା ଗୁଲି ହେଲା ଆପଣ ଜାଣିପାରିବେନି। ତ ନିଜେ ନିଜେ ଚେକ୍ କରିବାକୁ ପଡ଼ିବ। ଏଇଟା ଗୋଟେ ସ୍ତ୍ରୀ ଲୋକମାନଙ୍କର ସବୁଠୁ ବଡ଼ କାମ। ଯେମିତି ଘରର କାମ ଦାୟିତ୍ୱ ସବୁ ନେଇ ଘର କାମ କରୁଛ, ଏଇଟା ଗୋଟେ ବଡ଼ କାମ। ତାପରେ ହେଲା ବ୍ରେଷ୍ଟ ସବୁବେଳେ ଅଧିକାଂଶ ଟାଇମ୍ ପେନ୍ ହେବା, ମାନେ ବିନ୍ଧି ଉଠିବ, ଶିରଶିରେଇ କରେଣ୍ଟ ମାରିବ, ସେ ଟାଇପ୍ର ଲାଗିବ। ଆଉ ବ୍ରେଷ୍ଟ ଉପରେ ଯଦି ଛୋଟ ଛୋଟ ବ୍ରଣ ଟାଇପ୍ର ଦେଖାଗଲା, ସେଇଟା ଗୋଟେ। ଆପଣଙ୍କ ସ୍ତନ ଉପରେ ଯଦି କିଛି ଟିକେ ଟିକେ ବ୍ରଣ ହେବ ଆଉ ବ୍ରେଷ୍ଟଟା ବହୁତ ଟାଇମ୍ କୁଣ୍ଡେଇ ହେବା, ତ କୁଣ୍ଡେଇ ହେଲା ମାନେ ସେଇଟା ବି ଗୋଟେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ଆଉ ଗୋଟେ ହେଲା ଆପଣଙ୍କ ବ୍ରେଷ୍ଟର ନିପଲରୁ ଯଦି କିଛି ଧଳା ସ୍ରାବ ଆସୁଛି କି ପାଚୁଛି, ତ ସେଇଟା ଆହୁରି ଗୋଟେ ବଡ଼ ଲକ୍ଷଣ। ତା ବଦଳରେ, ଧଳା ବଦଳରେ ଯଦି ବ୍ଲଡ଼ ବି ଆସୁଛି, ସେଇଟା ବି ବ୍ରେଷ୍ଟ କ୍ୟାନ୍ସରର ଗୋଟାଏ ଲକ୍ଷଣ। ଏଗୁଡ଼ାକ ମାନେ ପ୍ରତ୍ୟେକ ନାରୀ ନା ପ୍ରତ୍ୟେକ ଦିନ ଚେକଅପ୍ କରିବା କଥା ଯେ ମୋର କ'ଣ ହେଲା ମୋ ବଡ଼ିରେ, ମୋ ବଡ଼ିରେ କିଛି ଇନବାଲାନ୍ସ କ'ଣ ହେଲା। ତାପରେ ଗଲା ହରମୋନ୍ ଇନବାଲାନ୍ସ ହେଲେ ବ୍ରେଷ୍ଟ କ୍ୟାନ୍ସର ହୁଏ।
କ୍ୟାନ୍ସର ତ ସବୁ ହୁଏ, ମୁଁ ବ୍ରେଷ୍ଟ କ୍ୟାନ୍ସର ଉପରେ କହୁଛି। ହରମୋନ୍ ଇନବାଲାନ୍ସ ହେଲେ ବ୍ରେଷ୍ଟ କ୍ୟାନ୍ସର। ହରମୋନ୍ ଇନବାଲାନ୍ସ ହେଲେ ଆପଣ ଜାଣିବେ କେମିତି? ଯେମିତିକି ଆପଣଙ୍କୁ ୱିକ୍ ଲାଗିବ, ତାପରେ ବଡ଼ିରେ କିଛି ବି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ, ଆପଣଙ୍କୁ ଚିଡ଼ଚିଡ଼ାପଣ ଆସିବ, କି ଆପଣ ରୋଷେଇ କରୁଛନ୍ତି କି କେଉଁଠି ଠିଆ ହେଇଛନ୍ତି କି କଥା ହେଉଛନ୍ତି, ହଠାତ୍ ଆପଣଙ୍କ ଦେହଟା ଝାଳ ବୋହିଯିବ ଆଉ ଝିମଝିମ ହେଇଯିବ। ଆପଣଙ୍କୁ ଲାଗିବ ମୁଁ ଯାଉଛି ଗଡ଼ି ପଡ଼ିବି ଆଉ ଗ୍ଲାସ୍ ପାଣି ପିଇଦେବି। ଜଷ୍ଟ କେଇ ସେକେଣ୍ଡ ପାଇଁ ଏମିତି ଲାଗିବ, ତାପରେ ପାଣି ପିଇଦେଲା ପରେ ପୁଣି ଭଲ ହେଇଯିବ। ମୋର ବି ଏମିତି ହେଇଥିଲା, କିନ୍ତୁ ମୁଁ ସେଇଟାକୁ ଖାମଖିଆଲି କରିଦେଇଥିଲି, ହଁ କ'ଣ ବଡି ୱିକ୍ ଅଛି। ତ ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଯେଉଁ ଭୁଲଟା ମୁଁ କରିଛି, ଆପଣମାନେ କରନ୍ତୁନି। ଆଉ ଗୋଟେ ହେଲା ଆପଣଙ୍କ ବ୍ରେଷ୍ଟର ନିପଲ ତେଢ଼ା ମେଢ଼ା ରହିବା, ଭିତରକୁ ପଶି ଯାଇଥିବା, ନଚେତ୍ କିଛି ଅଙ୍କା ବଙ୍କା ହେଇଥିବ। ସବୁବେଳେ ଏଇଟା ଚେକଅପ୍ କରିବେ। ଏଇଟା ଗୋଟେ ବଡ଼ ଲକ୍ଷଣ ବ୍ରେଷ୍ଟ କ୍ୟାନ୍ସର ମାନଙ୍କର। ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଥାଏ, ଏଇସବୁ ଲକ୍ଷଣ ବେଶୀ ଭାବରେ ଦେଖାଦିଏ। ଆଉ ଜଣ ଜଣଙ୍କର ଥଣ୍ଡା ହେଲେ କି ପିରିୟଡ଼୍ସ ଟାଇମ୍ରେ ବ୍ରେଷ୍ଟ ପେନ୍ ହୁଏ, ସିଏ ତ ଗୋଟେ ନର୍ମାଲି ସାଧାରଣ ସମସ୍ତଙ୍କର ହୁଏ। କିନ୍ତୁ କୌଣସି ଥଣ୍ଡା ନଥିବ କି ପିରିୟଡ଼୍ସ ନଥିବ, ସେ ଟାଇମ୍ରେ ଆପଣଙ୍କର ବି ବ୍ରେଷ୍ଟ ପେନ୍ ହେଉଛି, ଶିରଶିର ହେଉଛି, ବିନ୍ଧୁଛି, ଜଳାପୋଡ଼ା ହେଉଛି, କୁଣ୍ଡେଇ ହେଉଛି, ଏଇଗୁଡ଼ା ଯଦି ହେଲା ତ ତୁରନ୍ତ ଯାଇ ଯେକୌଣସି ଗୋଟେ ଅଙ୍କୋଲୋଜିଷ୍ଟ କି ଦେଖାନ୍ତୁ। ଏଇ ଲକ୍ଷଣ ଗୁଡ଼ିକ ବହୁତ ମାରାତ୍ମକ ଲକ୍ଷଣ, ଯେଉଁଟାକି ଆପଣ ଭାବୁଥିବେ ମୋର ଏଇ ମାସେ ହେଲା, 15 ଦିନ ହେଲା ମୋତେ ଏମିତି ହେଇଛି, ତ ହଁ ଦେଖେଇଦେବି ଆଉ। ତ ସେଇଟା ମାନେ ଏତେ ସ୍ପିଡ଼ ଭାବରେ ବ୍ରେଷ୍ଟ କ୍ୟାନ୍ସର ମାଡ଼ିଯାଏ, ସେଇଟା ଫୋର୍ଥ ଷ୍ଟେଜ୍ ହେଇଯାଏ। ମୋର ଯେତେବେଳେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା, ଫାର୍ଷ୍ଟ ଷ୍ଟେଜ୍ ଟପିକି ସେକେଣ୍ଡ ଷ୍ଟେଜ୍ ହେଇଥିଲା। କିନ୍ତୁ ମୁଁ ଏତେ ସାରା କେମୋ ନେଇକି ସର୍ଜରୀ ହେଲା ପରେ ମୋର ଲେଫ୍ଟ ସାଇଡ଼୍ରେ ଫାର୍ଷ୍ଟ ହେଇଥିଲା ଆଉ ରାଇଟ୍ ସାଇଡ଼୍ରେ ପୁଣି ହେଲା, ଯେଉଁଟାକି ଏକଦମ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ହେଲା, ଯେଉଁଟାକି ପୁରା କ'ଣ କୁହନ୍ତି ମରଣାତ୍ମକ କ୍ୟାନ୍ସର ହେଲା କି। ତ ଫୋର୍ଥ ଷ୍ଟେଜ୍ କ୍ୟାନ୍ସରଟା ମୃତ୍ୟୁ ସହ ସମାନ। ତାପରଟା ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ତାପରଟା ହେଉଛି ଲାଷ୍ଟ ଷ୍ଟେଜ୍, ଯେଉଁଟାକି ମୋ ଲାଷ୍ଟ ଷ୍ଟେଜ୍କୁ ଧରି ଆସିଥିଲା, ଯେଉଁଟାକି ମାନେ ମୃତ୍ୟୁଟା ସୁନିଶ୍ଚିତ। କିନ୍ତୁ ମୋର ଫୋର୍ଥ ଷ୍ଟେଜ୍ରେ ହିଁ ଥିଲା, ଯେଉଁଟାକି ମୋର ଡିଟେକ୍ଟ ହେଲା ଫୋର୍ଥ ଷ୍ଟେଜ୍ରେ। ତ ଆପଣମାନଙ୍କ ବଡ଼ିରେ, ହଁ, ଆଉ ଗୋଟେ ହେଲା ଯଦି କଣ୍ଟିନ୍ୟୁଅସଲି ଆପଣଙ୍କ ମୁଣ୍ଡରେ ନା କିଛି ବ୍ରଣ ଟାଇପ୍ର ଉଠୁଛି ଆଉ ସେଇଟା ପାଚି ଯାଉଛି। ତ ମୋର ଏମିତି ହେଉଥିଲା, ମୋ ମୁଣ୍ଡରେ ଗୋଟେ ଗୋଟେ ଛୋଟ ଛୋଟ ଚୁଟି ପାଚିଲେ କୁଣ୍ଡେଇ ହୁଏ। ତ ମୁଁ କ'ଣ କରିବି, ଆମ ସିଲ୍କି କି ଆମ ସାନ ପୁଅ କ୍ରିଷ୍ଣାକୁ କହିବି, ମୋ ଚୁଟି ଗୋଟେ ଯୋଡ଼ା ଏଇ ଟୁଇଜରରେ ଧରି ଓପାଡ଼ି ଦେ। ତ ସିଏ ଯେତେବେଳେ ଓପାଡ଼ିବ, ମୁଣ୍ଡରେ ଏଡ଼େ ଏଡ଼େ ଟିକେ ଟିକେ ପାଚି ଯାଇଥିବ। ମା, ବ୍ରଣ କ'ଣ ହେଇଛି, ପାଚି ଯାଇଛି। ତ ସେ ପାଚିଲାଟାକୁ ଫଟେଇ ଦିଏ, ସେଥିରୁ ଟିକେ ପୂଜ ବାହାରିଯାଏ। ତ ଏମିତି ହେଇ ରହିଲି। ଏଇଟା ଗୋଟେ ସିମ୍ପଟମ୍ସ ଯେଉଁଟାକି ମୁଁ ଫିଲ୍ କରିଛି। ଆଉ ସେଇଟା ତାପରେ ଯାଇ ଡକ୍ଟରଙ୍କୁ କହିଲି, ଡକ୍ଟର କହିଲେ ଏମିତି ସିମ୍ପଟମ୍ସ ଆଗରୁ ନଥିଲା, ଏଇଟା ବୋଧେ ମେ ବି ନ୍ୟୁ ଆସିଛି। ତ ମୋର ଏମିତି ହେଲା। କିନ୍ତୁ ଯେତେବେଳେ ମୁଁ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ କରିସାରିଲି, ତାପରେ ଆଉ ହେଲା ନାହିଁ, ମୁଣ୍ଡରେ ଟୋଟାଲି ଆଉ ହେଲାନି, ମାନେ କିଛି ବି ଆଉ ବ୍ରଣ ନାହିଁ, ପୁରା ପ୍ଲେନ୍ ହେଲା କି ଆଉ ମୁଣ୍ଡରେ କିଛି ପାଚିଲା ନାହିଁ। ତ ଆପଣଙ୍କୁ ଯଦି ଆପଣଙ୍କୁ ବହୁତ ୱିକ୍ ଲାଗୁଛି, ଆପଣଙ୍କ ହିମୋଗ୍ଲୋବିନ୍ ଲେବୁଲ୍ ସବୁବେଳେ କମ୍ ରହୁଛି, ଆପଣ ଯେତେ ମେଡ଼ିସିନ ଖାଆନ୍ତୁ, ଯେତେ ଜୁସ୍ ପିଅନ୍ତୁ, ହିମୋଗ୍ଲୋବିନ୍ ବଢ଼ୁନି। ନର୍ମାଲି ଯେଉଁମାନଙ୍କର ହିମୋଗ୍ଲୋବିନ୍ କ୍ୟାନ୍ସର ନଥିବ, କମିଯାଉଥିବ, ସେମାନେ ମେଡ଼ିସିନ ଖାଇବେ କି ବିଟ୍ କ୍ୟାରେଟ୍ ଜୁସ୍ ପିଇବେ କି ଘରେ ଟମାଟର ସବୁ ଜୁସ୍ ଖାଇବେ, ସୁଷମା ଖାଦ୍ୟ ଖାଇଲେ ହିମୋଗ୍ଲୋବିନ୍ ସ୍ତର ଆସ୍ତେ ଆସ୍ତେ ବଢ଼େ। ମେଡ଼ିସିନ ଖାଇଲେ, ଏଇସବୁ ଖାଦ୍ୟ ଖାଇଲେ, ଘରେ ସେଇଟା କଲେ। କିନ୍ତୁ ଯଦି ଏତିକା କଲା ପରେ ବି ଆପଣଙ୍କର ହିମୋଗ୍ଲୋବିନ୍ ସ୍ତର ବଢ଼ୁନି, ଦେନ୍ ଆପଣ ୱରିଡ୍ ହେଇଯାଆନ୍ତୁ ଆଉ ତୁରନ୍ତ ଯାଇକି କୌଣସି ଅଙ୍କୋଲୋଜିଷ୍ଟ କି ଦେଖାନ୍ତୁ। ତ ଆପଣଙ୍କୁ ଯଦି ୱିକ୍ ଲାଗିବ, ହିମୋଗ୍ଲୋବିନ୍ ସ୍ତର କମିଯିବ ଆଉ ଜ୍ୱର ସବୁବେଳେ ଟିକେ ଟିକେ ରହିବ, ଆପଣଙ୍କ ବ୍ରେଷ୍ଟ ଯଦି ଫୁଲି ଯାଉଥିବ, ଗୋଟେ କମ୍ ବଡ଼ ଗୋଟେ ଛୋଟ ହେଇଯାଉଥିବ, ଆପଣଙ୍କ ବ୍ରେଷ୍ଟ ଯଦି କଲର୍ ଚେଞ୍ଜ ହେଇଯାଇଥିବ, ଆପଣଙ୍କ ବ୍ରେଷ୍ଟର ଯେଉଁ ସାଇଜ୍ଟା ଚେଞ୍ଜ ହେଇଯାଇଥିବ, ଆପଣଙ୍କ ବ୍ରେଷ୍ଟର ନିପଲରୁ ଯଦି କିଛି ଧଳା ଧଳା ପାଣି ବାହାରୁଥିବ କି କିଛି ବ୍ଲଡ଼ ବାହାରୁଥିବ, ଏଇଟା ବହୁତ ବଡ଼ ସିମ୍ପଟମ୍ସ। ତ ତାକୁ ନେଇ ଦେଖେଇବ। ସେ ଆଉ ହେଲା, ନିପଲ ଯଦି ଭିତରକୁ ପଶି ଯାଇଥିବ, ନଚେତ୍ ତେଢ଼ା ମେଢ଼ା ହେଇଥିବ, ତେବେ ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସରର ସବୁଠୁ ବଡ଼ ଲକ୍ଷଣ। ଆଉ ସବୁଠୁ ହେଲା ଆପଣଙ୍କ ବ୍ରେଷ୍ଟ ସବୁବେଳେ କୁଣ୍ଡେଇ ହେବ, କୁଣ୍ଡେଇ ହେବ, ଆପଣ ନନଷ୍ଟପ୍ କୁଣ୍ଡେଇବେ, ସେ ଲାଲ ପଡ଼ିଯିବ, ଚୋପା ଛାଡ଼ିଯିବ, ପୁଣି କୁଣ୍ଡେଇ ଭଲ ହେଇଯିବ, ପୁଣି କିଛି ଦିନ ଯିବ, ପୁଣି କୁଣ୍ଡେଇ ହେବ, ପୁଣି ଲାଲ ହେବ, ଚୋପା ଛାଡ଼ିଯିବ, ଖଣ୍ଡିଆ ହେଇଯିବ, ପୋଡ଼ା ଜଳା ହେବ। ଆପଣଙ୍କୁ ନର୍ମାଲି ପାଉଡ଼ର ପକାଇଦେଲେ କି କିଛି ନିଓସ୍ପୋରିନ୍ ଅଏଣ୍ଟମେଣ୍ଟ ହେରିକା କିଛି ଲଗେଇଦେଲେ ତ କମିଯାଏ, ଦେନ୍ ପୁଣି ହେବ। ତ ବାରମ୍ବାର ଏଇଟା ଯେଉଁ ରିସାଇକେଲ ପରିକା ଯଦି ଚାଲିଲା, କୁଣ୍ଡେଇ ହେବା କୁଣ୍ଡେଇ ହେବା, ତ ତୁରନ୍ତ ଯାଇ ଜଣେ ଅଙ୍କୋଲୋଜିଷ୍ଟ କି ଏଇଟା ଦେଖେଇବା ନିହାତି ଆବଶ୍ୟକ। ଆଉ।
ରହିଲା, ଯେଉଁମାନଙ୍କର ଜେନେଟିକ୍ ଥାଏ, ଯେମିତି ମୋର ଅଛି ବଂଶଗତ ବୋଲି, ତ ଯେଉଁମାନଙ୍କର ଜେନେଟିକ୍ ଥାଏ, ସେମାନେ ତାଙ୍କର ବ୍ରାକା ଟେଷ୍ଟ କରିବା କଥା। ଯେମିତି ଧର ମୋ ମାଆକୁ ଥିଲା, କିନ୍ତୁ ମୁଁ ମୋର ବ୍ରାକାଟା ଟେଷ୍ଟ କରିନଥିଲି। ସେଇଟା ମୋ ଲାଇଫ୍ରେ ବହୁତ ବଡ଼ ବଡ଼ ଭୁଲ କରିଥିଲି। ଯେଉଁ ଭୁଲଟା ମୁଁ କହୁଛି, ଆପଣମାନେ ଆଉ କରନ୍ତୁ ନାହିଁ। ସେ ଭୁଲ ଟୋଟାଲି କରନ୍ତୁ ନାହିଁ। ଛୋଟ ଛୋଟ ଭୁଲ ପାଇଁ ବହୁତ ବଡ଼ ପନିସମେଣ୍ଟ ମିଳିବ ଆମକୁ, ଯେଉଁଟାକି ବହୁ ମାନେ ସେତେବେଳକୁ ଆଉ ହାତରୁ ଗଲେ ଖସି ତାରା ଗଣୁଥିବା ବସି ଯେମିତି, ସେଇପରି ନେଡ଼ି ଗୁଡ଼ କଉଣିକି ଆସିଗଲେ ଆମେ କେବେ ଆଉ ଗୁଡ଼ଟାକୁ ଖାଇପାରିବାନି। ଏଇଠି ଗୁଡ଼ ଥିବ, ଆରାମସେ ଖାଇପାରିବା, ଏଠି ଖାଇପାରିବାନି। ତ ସେଥିପାଇଁ ଆପଣମାନଙ୍କୁ ଯଦି ଏମିତି କିଛି ସିମ୍ପଟମ୍ସ ଦେଖାଯାଉଛି, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ମୋର ଏମିତି ବାରମ୍ବାର କୁଣ୍ଡେଇ ହେଉଥିଲା, ମାନେ ପୁରା ଲାଲ ପଡ଼ିଯିବ ଆଉ ଚୋପା ଛାଡ଼ିଯାଏ ଆଉ କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଥିଲା। କିନ୍ତୁ ମୁଁ ସେଇଟା ଫାର୍ଷ୍ଟ ଷ୍ଟେଜ୍ରେ ଜାଣିଥିଲି। ସେକେଣ୍ଡ ଟାଇମ୍ 2022, 2022ରେ ଯେଉଁଟା ମୋତେ ହେଲା, 2015ରେ ହେଇଥିଲା, ପୁଣି 2022, 7 ବର୍ଷ ପରେ ଯେଉଁଟା ହେଲା, ସେଇଟା ଫୋର୍ଥ ଷ୍ଟେଜ୍ ଏଇଥିପାଇଁ ହେଲା, ସଡନ୍ ହେଇଛି ଆଉ ସଡନ୍ ଗ୍ରୋଥ୍ କରିଛି। ମାନେ ମାସକ ତଳେ ମୁଁ ଚେକଅପ୍ କରି ଯାଇଛି, ମାସକ ଭିତରେ ଫୋର୍ ଷ୍ଟେଜ୍ କ୍ୟାନ୍ସର ପୁଣି ହେଇଛି। ମାମୋଗ୍ରାଫି ହେଇଥିଲା ମାସକ ତଳେ, କିଛି ବାହାରି ନଥିଲା, ତ ଫୋର୍ ଷ୍ଟେଜ୍ କ୍ୟାନ୍ସର ପୁଣି ହେଇଛି। ତାମାନେ ଆପଣ ଭାବନ୍ତୁ, ଏଇ ଯେଉଁ କ୍ୟାନ୍ସରଟା, ବ୍ରେଷ୍ଟ କ୍ୟାନ୍ସରଟା ଅତି ସ୍ପିଡ଼ି ଭାବରେ ମାଡ଼ି ଚାଲେ, ମାନେ ତା ଗୋଡ଼ ଚାରିଆଡ଼େ ଖେଳେଇ ଦେବ। ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ବ୍ରେଷ୍ଟ କ୍ୟାନ୍ସରର ଫଟୋ ସବୁ ଦେଖିଥିବେ, ଗୋଲ ହେଇକି ଲାଲ ଥିବ, ତା ଚାରିକରକୁ ସବୁ ଏମିତି ଅଙ୍କା ବଙ୍କା ଗୋଡ଼ ସବୁ, ଯେମିତି ଆଳୁର ଚେର ସବୁ, ଯେମିତି ନଡ଼ିଆ ଗଛର ସବୁ ଗଛର ଚେର ଥାଏ, ସେମିତି ଚେର ମାଡ଼ି ଯାଇଥିବ। ଏମିତି ଗୋଲ ଥିବ ଚାରିକର। ତାମାନେ ଇଏ ଆଡ଼କୁ ଆଡ଼କୁ ଇଫେକ୍ଟ ହେଇକି ଅନ୍ୟ ପାର୍ଟସକୁ ସବୁ ଧରି ନେଉଥିବ, ଅଣ୍ଡର ଆର୍ମସକୁ ଧରିବ। ଯେତେବେଳେ ସର୍ଜରୀ ହେବ, ଅଣ୍ଡର ଆର୍ମସର ନୋଡ୍ସ ବି କଢ଼ା ହେଇଯାଏ, ବ୍ରେଷ୍ଟଟା ରିମୁଭ୍ କରାଯାଏ। ତ ଏତେ ସାରା କଷ୍ଟ ଯଦି ଆମେ ଭୋଗିବା, ତାଠୁ ବଞ୍ଚିବା ପାଇଁ ମାନେ ଉପାୟ ହେଉଛି ଆମେ ନିଜକୁ ନିଜ ଡ୍ରେସିଂ ଟେବୁଲ୍ ବା ଦର୍ପଣ ଆଗରେ, ନଚେତ୍ ନିଜ ବାଥରୁମ୍ରେ ନିଜେ ନିଜର ଚେକଅପ୍ କରାନ୍ତୁ। କେଉଁଠି ବ୍ରେଷ୍ଟରେ ଗୁଲି ହେଉଛି କି ନାହିଁ, ବ୍ରେଷ୍ଟ ସାଇଜ୍ କମ୍ ବଡ଼ ଅଛି କି ନାହିଁ, କି ବ୍ରେଷ୍ଟରେ କଲର୍ ଚେଞ୍ଜ ହେଇଛି କି ନାହିଁ, କି ନିପୁଲରୁ କିଛି ଲିକ୍ୱିଡ଼ ବାହାରୁଛି କି ନାହିଁ, ରେଡ଼୍ ହେଉ, ହ୍ୱାଇଟ୍ ହେଉ, ଯେଉଁ କଲର୍ ହେଉ, ନାଲି ହେଉ, ଧଳା ହେଉ, ଯାହା ବି ହେଉ, ବାହାରୁଛି କି ନାହିଁ। ଏଇଗୁଡ଼ା ସବୁ ଲକ୍ଷଣ ଆପଣଙ୍କୁ ଯଦି ଦେଖାଯାଉଛି, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଆଉ ହିମୋଗ୍ଲୋବିନ୍ କମିବାଟା ତ ଆଜିକାଲି ଗୋଟେ ସମସ୍ତଙ୍କର ହେଇଗଲାଣି, କିନ୍ତୁ କ୍ୟାନ୍ସର ତ ଚାରିଆଡ଼େ ମାଡ଼ି ଚାଲିଛି ନା। ମାନେ ଘରେ ଘରେ, କାହା ଘରେ ଗୋଟେ କ୍ୟାନ୍ସର ପେସେଣ୍ଟ ନାହିଁ ଆପଣ କୁହନ୍ତୁ? ବହୁତ ଲୋକ ଲୁଚେଇ ଦେଉଛନ୍ତି ଯେ କହୁଛନ୍ତି, ନାଇଁ ନାଇଁ, ଆମର କ୍ୟାନ୍ସର ହେଇନି। ଲୁଚେଇବା କିଛି ଦରକାର ନାହିଁ। ଯଦି ଆପଣଙ୍କ ବଂଶରେ କାହାକୁ ବି କ୍ୟାନ୍ସର ଅଛି, ଦେନ୍ ନେକ୍ସଟ ଜେନେରେସନ୍ ମାନେ ଯେଉଁ ଅଛନ୍ତି, ସେମାନେ ନିଜର ବ୍ରାକା ଟେଷ୍ଟ କରନ୍ତୁ। ବ୍ରାକା ପଜିଟିଭ୍ ଯଦି ଆସିଲା, ନେକ୍ସଟ ଜେନେରେସନ୍କୁ ନିଶ୍ଚୟ ଆଉ ଥରେ କ୍ୟାନ୍ସର ହେବ। ମାନେ ଧର ମୋତେ ହେଇଛି, ମାଆକୁ ହେଇଛି, ଯଦି ଝିଅକୁ, ଯେମିତି ମୋ ମାଆକୁ ହେଲା, ମୋତେ ହେଲା, ଝିଅକୁ 99% ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ, ଯେମିତି ମୋତେ ହେଇଗଲା। କିନ୍ତୁ ଯେଉଁମାନଙ୍କର ଝିଅ ନାହିଁ, ଯେମିତି ମୋର ଦୁଇଟି ପୁଅ ଅଛି, ଆଉ ପୁଅମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି, କିନ୍ତୁ ରେୟାର, କମ୍ ହେଉଛି। କିନ୍ତୁ ଯେମିତି ଓବେସିଟି ବଢ଼ିଯାଉଛି, କାରଣ ହେଉଛି ଆପଣ ଧର ବହୁତ ମୋଟା ହେଇଯାଉଛନ୍ତି। ମୁଁ ଯେମିତି କହିଥିଲି, ମୋଟା ହେଇଗଲେ ଚର୍ବି ଗୁଡ଼ାକ ଗଣ୍ଠି ଧରିନେବ। ଆଉ କି ଯେଉଁମାନେ କ୍ଷୀର ଖୁଆଉଛନ୍ତି, ସେମାନଙ୍କ କ୍ଷୀର ନଦେଲେ ବି ସେଇଟା ଗୁଲି ହେଇଯିବ। ତ ଏଇ ପ୍ରତି ଲକ୍ଷଣ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ ଯେ ବ୍ରେଷ୍ଟ କ୍ୟାନ୍ସର ଯେମିତି ନ ହଉ। କାରଣ ବ୍ରେଷ୍ଟ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ନା ଓରାଲ୍ କ୍ୟାନ୍ସର ବା ମାଉଥ୍ କ୍ୟାନ୍ସର, ଏଇ ତିନିଟା କ୍ୟାନ୍ସର ନା, ମାନେ ବିଶ୍ୱାସ କରିବି, ଏତେ ଜୋରେ ଗ୍ରୋଥ୍ କରୁଛି ଯେ ଆଉ ଆପଣ କହିପାରିବେନି। ଆଉ ଛୋଟ ପିଲାଙ୍କୁ ଟିକେ ବ୍ଲଡ଼ କ୍ୟାନ୍ସର ବେଶୀ ହେଉଛି, ଯେଉଁଟାକି ରିକଭରି ବହୁତ ଜଲ୍ଦି ହେଇଯାଉଛନ୍ତି। କିନ୍ତୁ mouth cancer, breast cancer, ovarian cancer ଏଗୁଡ଼ାକ ବହୁତ ଜୋରରେ ମାଡ଼ି ଚାଲିଛି। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଓଭାରିଆନ୍ କ୍ୟାନ୍ସର ବିଷୟରେ କିଛି ସିମ୍ପଟମ୍ସ ଯେ ତାର କାରଣ ଏଇଟା ବୁଝିବାକୁ ଚାହୁଁଛନ୍ତି, ତେବେ ମୋତେ କହିଲେ, ମୁଁ କମେଣ୍ଟ ଲେଖିଲେ ଓଭାରିଆନ୍ କ୍ୟାନ୍ସର କେମିତି ହେଉଛି, କାହିଁକି, ତ ମୁଁ ନିଶ୍ଚୟ ତାପରେ ଗୋଟେ ଭିଡ଼ିଓ ଆଣିବି। କାରଣ ଆପଣମାନଙ୍କ ମନରେ ବହୁତ ଆସିବ ଯେ ତୁ କ'ଣ ଡକ୍ଟର ଯେ, ମୋତେ କେତେ ଜଣ କହିବିଛନ୍ତି ଯେ ତୁ କହୁଛୁ। ନାଇଁ, ଡକ୍ଟର ନୁହଁ। ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି, ପାଠ ପଢ଼ିଛନ୍ତି। ଆମେ ବିନା ପାଠରେ ଟ୍ରିଟମେଣ୍ଟ ହେଇକି ଯେତିକି ଜ୍ଞାନ ଅର୍ଜନ କରିଛୁ ନା, କ୍ୟାନ୍ସର ପେସେଣ୍ଟ ମାନେ କେହି ଜଣେ ଡକ୍ଟର ବି ଏତିକି ଫିଲ୍ କରିପାରିବେନି ଆମେ ଯେତିକି ଫିଲ୍ କରିଛୁ। ଡକ୍ଟର କହିବେ କି ମୋର ସାଇଡ଼୍ ଇଫେକ୍ଟ ଏଇ ଅଛି, କିନ୍ତୁ ସେଇଟାକୁ ଯିଏ ନିଜେ ଭୁକ୍ତଭୋଗୀ, ନିଜେ ଭୋଗିଛି, ସିଏ ଜାଣିଥିବ କେତେ କଷ୍ଟ, ବୁଝିଲେ କି? ତ ତେଣୁ ମୁଁ ଡକ୍ଟର ନୁହଁ କି ମୁଁ ସେ ବିଷୟରେ ପାଠ ପଢ଼ିନି, କିନ୍ତୁ ମୁଁ ଦୁଇ ଦୁଇ ଥର ବ୍ରେଷ୍ଟ କ୍ୟାନ୍ସର ସହ ଲଢ଼ିଛି, 32ଟା କେମୋ ନେଇଛି, 25ଟା ରାଡ଼ିଏସନ୍ ନେଇଛି, 14ଟା ସର୍ଜରୀ ହେଇଛି। ଏତେ ସବୁ କଲା ପରେ ଆପଣମାନେ କୁହନ୍ତୁ, ଯେମିତି କୁହନ୍ତି ନା, ମାନେ ଭୋଗି ଭୋଗିକି ଗୋଟେ ନଲେଜ ହେଇଯାଇଛି ଏଇସବୁ ବିଷୟରେ। ଆଉ ସବୁଠୁ ଭଲ ମୁଁ କହୁଛି, ମୋର ଏଇ ଗୁଣଟା ଭଲ ଯେ ମୁଁ ହସ୍ପିଟାଲ ଯେଉଁଠି ଯାଏ, ମୁଁ ମୋ ପାଖରେ ଯିଏ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ତାଙ୍କ ପାଖକୁ ଯାଇକି ବି ମୁଁ ପଚାରେ, ତମର କି କ୍ୟାନ୍ସର ହେଇଛି, ତମର ସିମ୍ପଟମ୍ସ କ'ଣ ଥିଲା, ତମେ କେମିତି ଟ୍ରିଟମେଣ୍ଟ ହେଲ, ଫାଷ୍ଟ କ'ଣ ଦେଖିଲ। ତ ମୁଁ ସବୁ ବିଷୟରେ ଖେଳେଇବାକୁ ଚାହେଁ, କାହାକୁ କେମିତି କେଉଁ ରୋଗ ହେଇଛି ଯେ ସେ ଏତେ କଷ୍ଟ ପାଉଛନ୍ତି। ମୋ ନିଜର କଷ୍ଟଟାକୁ ଦେଖି ମୁଁ ଅନ୍ୟଙ୍କ କଷ୍ଟଟାକୁ ଫିଲ୍ କରିପାରେ, କାରଣ ମୁଁ ଯେଉଁ କଷ୍ଟ ପାଉଛି, ଅନ୍ୟମାନେ ବି ସେଇ କଷ୍ଟ ପାଉଛନ୍ତି। ତ ସେଥିଲାଗି ମୋର ଆପଣମାନଙ୍କୁ ଅନୁରୋଧ ହେଉଛି, ଯଦି ମୁଁ ଏଇ ଯେଉଁ ସବୁ ଲକ୍ଷଣ ବା ସିମ୍ପଟମ୍ସ କହିଲି, ଆପଣଙ୍କ ବ୍ରେଷ୍ଟରେ କିଛି ବି ଦେଖାଯାଉଛି କି ଆପଣମାନେ ଫିଲ୍ କରୁଛନ୍ତି, ତୁରନ୍ତ ଯାଇ ଜଣେ କ୍ୟାନ୍ସର ଡକ୍ଟର ବା ଅଙ୍କୋଲୋଜିଷ୍ଟକୁ, କ୍ୟାନ୍ସର ଅଙ୍କୋଲୋଜି ଡକ୍ଟରକୁ ଦେଖାନ୍ତୁ। ତାପରେ ଯାଇ ଆପଣ ଯଦି କ'ଣ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି, ଯଦି ଆମେ ମୂଳରୁ ଜାଣିକି ଅର୍ଲି ଷ୍ଟେଜ୍ରେ ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା ବା ବହୁତ ଜଲ୍ଦି ଫାର୍ଷ୍ଟ ଷ୍ଟେଜ୍ରୁ ଟ୍ରିଟମେଣ୍ଟ କରିପାରିବା, ତ ନିଶ୍ଚିନ୍ତ ଆମେ ଭଲ ହେଇଯିବା। କିନ୍ତୁ ଦେଖନ୍ତୁ, ଏଇ ଫୋର୍ଥ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ ବାଲା ବହୁତ କଷ୍ଟ ପାଆନ୍ତି, ଯେମିତି ମୁଁ ପାଉଛି। ମୋର ଆଉ ଥରେ ରିଟର୍ଣ୍ଣ କରିବା ବି ଡକ୍ଟର କହିଛନ୍ତି, ଯେଉଁଟା ପାଇଁ ମୁଁ ସବୁବେଳେ ଚିନ୍ତା ମୋ ପିଲାଙ୍କ ପାଇଁ। ତ ସେଥିଲାଗି ମୁଁ ସବୁବେଳେ ନିଜର କେୟାର ନିଏ। ଆପଣମାନଙ୍କୁ ବି, ଆପଣମାନେ ମୋର ଗୋଟେ ପରିବାର। ଆମ କ୍ୟାନ୍ସର ଜର୍ଣ୍ଣି ଗୋଟେ ଏତେ ବଡ଼ ପରିବାର, ଆସି 3 ଲକ୍ଷ ପାଖାପାଖିକୁ ଧରିବ, ତ ସେଇ ସବସ୍କ୍ରାଇବର ଧରିବ। ତ ସେଇମାନେ ଆମ ପରିବାରକୁ ମୁଁ କହୁଛି, ଜଲ୍ଦି ସଚେତନ ହେଇଯାଆନ୍ତୁ, ନିଜେ ନିଜେ ନିଜର ଚେକଅପ୍ କରନ୍ତୁ ଆଉ ବ୍ରେଷ୍ଟ କ୍ୟାନ୍ସରରୁ ବଞ୍ଚନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ। ଗଳି କନ୍ଦିରେ ଯାଇ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ। ବ୍ରେଷ୍ଟ ବହୁତ ଲୋକ ଜାଣିନାହାନ୍ତି ସ୍ତନ କର୍କଟ କ'ଣ ହେଲା କି। ତ ଡରିବାର ନାହିଁ। ଆ ପରେ ଯଦି ଆପଣ ଚାହିଁବେ, ମୋତେ କହିବେ ଯେ ଆର ଟ୍ରିଟମେଣ୍ଟ କ'ଣ, ଟ୍ରିଟମେଣ୍ଟ ପ୍ରୋସେସିଂ କ'ଣ, ଆର ସାଇଡ଼୍ ଇଫେକ୍ଟ କ'ଣ, ଆର ମେରିଟ୍ ଡିମେରିଟ୍ସ କ'ଣ, ତ ସେ ଟ୍ରିଟମେଣ୍ଟର ସବୁ ପାଇଁ ମୁଁ ଭିଡ଼ିଓ ଆଣିବି। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।